ଆରେ କସ୍ତୁରୀ, ଏସବୁ କ'ଣ?
ଖାଇଦିଅ।
ନା, ଇଚ୍ଛା ନାହିଁ।
ରୁହ, ମୁଁ ଖୁଆଇ ଦଉଛି।
କହିଲି ନା କସ୍ତୁରୀ, ଇଚ୍ଛା ନାହିଁ।
ତମେ ଏତିକି ବେଳେ କିଛି ନା କିଛି ଖାଅ, ମନା କାହିଁ କରୁଛ? ଚାଲ ଆଁ କର।
କସ୍ତୁରୀ, ହଉ ଦିଅ।
ହଁ, ଏମିତି ତୁ ଚାହିଁଦେଲୁ, ଚାହାଣୀରେ ମାରିଦେଲୁ, ତୋ ବିନା ଏ ମନ ଆଉ କିଛି ଚାହେଁ ନା। ଓହୋ, ତୋ ପ୍ରେମ ଜିଇଁବାର ଖାଲି ଗୋଟେ ବାହାନା।
ଆଚ୍ଛା ରୁହ, ଏବେ ତମକୁ ମୁଁ ଖୋଇ ଦଉଛି।
ଓ ଧୀରେ ଧୀରେ ଆସି ଛୁଇଁ ଗଲୁ ତୁ ମତେ ଅଜାଣତେ।
ଶୁଣ, ମୁଁ ଯଦି ତମ ମନରେ କଷ୍ଟ ଦେଇଛି ବୋଲି ଭାବୁଛ, I am sorry. ଏମିତି ମୁହଁ ଶୁଖେଇକି ରୁହନି। ନିତୁ ଆଉ ପୂରବୀ ଅପା।
ଛାଡ଼ ନା ପ୍ଲିଜ୍ କସ୍ତୁରୀ। ନିତୁ ମୋ ଉପରେ ଏମିତି ରାଗେ, ମୁଁ ବି ତାକୁ ଗାଳି ଦିଏ। It's very normal for us.
ଆଜିକାଲି ସବୁବେଳେ କ'ଣ ଗୋଟେ ଭାବୁଛ ତମେ।
ମୁଁ ହଁ କସ୍ତୁରୀ, ମୁଁ ଭାବୁଛି ଆମେ ମ୍ୟାରେଜ୍ କରିସାରିଛନ୍ତି ନା?
ହଁ।
ପୁଣି ଥରେ ମ୍ୟାରେଜ୍ କରିବା କ'ଣ ଠିକ୍ ହେବ?
ହଠାତ୍ ଏମିତି କାହିଁ କହୁଛ? ବାପା ଆଗରୁ ତ ତମକୁ ଏ ବିଷୟରେ ପଚାରିଥିଲେ।
ମୁଁ ସିରିୟସଲି ଏ ବିଷୟରେ ନ ଭାବିକି ହଁ କହିଦେଇଥିଲି।
ଏଇଟା କ'ଣ ଠିକ୍ ହବ?
ମୁଁ ସେଇ କଥା ତ ତମକୁ ପଚାରୁଛି। ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଇକି ଅଛି କସ୍ତୁରୀ। ମୁଁ ଏମିତି ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହୁଛି ଯେ କିଛି ଡିସାଇଡ଼୍ ବି କରିପାରୁନି।
କିନ୍ତୁ କାହିଁକି? ମୋ ଚିନ୍ତା ତ ସେଇଥିପାଇଁ। ତମେ ଏମିତି ନଥିଲ ଶୋଭନ। ଶାନ୍ତ ମନରେ ଭାବିଲେ ଭୁଲ କ'ଣ ଠିକ୍ କ'ଣ ଜାଣି ହୁଏ, କିନ୍ତୁ ମନ ଭିତରେ ଅଶାନ୍ତି ଥିଲେ, ଅସ୍ଥିରତା ଥିଲେ କିଛି ବିଚାର କରି ହୁଏନି। ବହୁତ ଅସ୍ଥିର ଲାଗୁଛ ତମେ।
ଶୁଣ, ସେ କଥା ଛାଡ଼। ଅସ୍ଥିରତାର ରିଜନ୍ ନ ଖୋଜି ବରଂ କ'ଣ କରାଯିବା ଉଚିତ ସେଇଟା ଭାବ। ବାପା କହୁଛନ୍ତି ଘରର ପ୍ରଥା ପରମ୍ପରା, ଏଇଆ ତ ପରମ୍ପରା ମୁଁ ଭାଙ୍ଗିଛି, ତାଙ୍କର ଅନୁମତି ନ ନେଇ ମ୍ୟାରେଜ୍ କରିଯାଇଛି। ଆଉ ଏଇଟା ସେ ଆକ୍ସେପ୍ଟ କରିପାରୁନାହାନ୍ତି, ରାଇଟ୍? ଆଚ୍ଛା ମୋତେ କହିଲ, ଏଇ ଯେଉଁ ପ୍ରଥା ପରମ୍ପରା ଏସବୁକୁ ମାନିବାକୁ ମୁଁ ବାଧ୍ୟ କି?
ବାଧ୍ୟ ନୁହଁ ଯେ, କିନ୍ତୁ ଏଇନା ତମେ ଯଦି ତାଙ୍କୁ ମନା କରିବ ତାଙ୍କୁ କଷ୍ଟ ହବନି?
ଆଉ ମୋତେ ଯେଉଁ କଷ୍ଟ ହେଉଛି, ମୁଁ ଯାହା ସବୁ ଫେସ୍ କରୁଛି, ସେସବୁ ବାପା ବୁଝିବେନି?
ବାପା ଯାହା ଭାବୁଛନ୍ତି ଆମ ମଙ୍ଗଳ ପାଇଁ ଶୋଭନ। ତମକୁ ସେ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି ବୋଲି ସେ ଯାହା କହିବେ କ'ଣ ମୁଁ କରିବି?
ଆଉ ହଠାତ୍ ଡିସିସନ୍ ଚେଞ୍ଜ ହେବାର କାରଣ ଟିକେ କହିବ?
ତମେ କାରଣ ଖୋଜନି, ମୋ ଡିସିସନରେ ତମେ ଆଗ୍ରି କି ନାହିଁ ସେଇଟା କୁହ।